ଭଦ୍ରକ ଚାନ୍ଦବାଲି ମହାବିଦ୍ୟାଳୟର ଦୁଇଟି ନୂତନ ଗୃହ ଉଦ୍ଘାଟିତ ହୋଇଯାଇଛି। ଏହି ଗୃହକୁ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଉଦ୍ଘାଟିତ କରିଛନ୍ତି। ରାଜ୍ୟ ସରକାରଙ୍କ ଅନୁଦାନରେ ବଦଳୁଛି ମହାବିଦ୍ୟାଳୟର ରୂପରେଖ। ୫ କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହୋଇଛି ଏହି ଦୁଇଟି ନୂତନ ଶ୍ରେଣୀଗୃହ। ଫଳରେ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ଆଉ ଅସୁବିଧା ହେବ ନାହିଁ ବୋଲି ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରମୋଦିନୀ ଚକ୍ର ପ୍ରକାଶ କରିଛନ୍ତି। ତା ସହିତ 5T ଅଧୀନରେ ମହାବିଦ୍ୟାଳୟର ରୂପାନ୍ତରୀକରଣ କାର୍ଯ୍ୟ ପାଇଁ ଅର୍ଥ ମଞ୍ଜୁରୀ ହୋଇଥିବାରୁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଇଥିଲେ।
ବହୁ ପୁରାତନ କଲେଜ ଏବଂ ଚାନ୍ଦବାଲିର ବହୁ ଐତିହ୍ୟ ବହନ କରେ। ଏଠି ନୂଆ ବିଲ୍ଡିଂ ଏବଂ କ୍ଲାସରୁମ୍ର ଆବଶ୍ୟକତା ଥିଲା। ଆଜି ବହୁତ ଖୁସି ଲାଗୁଛି ଯେ ଦୁଇଟି ବିଲ୍ଡିଂ ଆଜି ଶୁଭ ଉଦ୍ଘାଟନ ଦିଆଯାଇଛି ଏବଂ ଦୁଇଟି ଯାକ ବିଲ୍ଡିଂର ଯଦି ଆନୁମାନିକ କଷ୍ଟ ଦେଖାଯାଏ, ତାହେଲେ ଏ ପାଖାପାଖି 5 କ୍ରୋର୍ସ ପାଖାପାଖି ଖର୍ଚ୍ଚ ହେଇଛି। ତେଣୁ ମୁଁ ଆଶା କରୁଛି ଯେ ଯେଉଁ ପିଲାମାନଙ୍କର କ୍ଲାସରୁମ୍ ଅଭାବ ଜନିତ ଯେଉଁ ସମସ୍ୟା ଥିଲା, ସେ ସମସ୍ୟା ଦୂର ହେବ ଏବଂ କଲେଜର ମଧ୍ୟ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଛି ଏବଂ କଲେଜର ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଭିତ୍ତିଭୂମି ଆହୁରି ସୁଦୃଢ଼ ହେଇଛି।
ଯେ ଆଜି ଗୋଟିଏ ଦିନରେ ଆମର ଦୁଇ ଦୁଇଟି ବିଲ୍ଡିଂ ଆମର ଇନାଗୁରେସନ୍ ହେଲା। ଦୁଇଟି ଯାକ ବିଲ୍ଡିଂ ଆମର ବହୁ ପୂର୍ବରୁ ସାଙ୍କସନ୍ ହେଇଥିଲେ ମଧ୍ୟ ବିଲ୍ଡିଂ କାର୍ଯ୍ୟ ଚାଲିଥିଲା, ସରିନଥିଲା। କମ୍ପ୍ଲିଟ୍ ପରେ ବର୍ତ୍ତମାନ ହ୍ୟାଣ୍ଡ ଓଭର ହେଇଯାଇଛି। ଆଜି ଆମର MLA ମହୋଦୟ ତାକୁ ଦୁଇଟା ସାରା ବିଲ୍ଡିଂକୁ ଇନାଗୁରେଟ୍ କଲେ। ଆଉ ଏ ବିଲ୍ଡିଂ ଦୁଇଟା ସାରାର ପ୍ରାୟ 5 କୋଟି ପାଖାପାଖି ଟଙ୍କା ଅର୍ଥ ମଞ୍ଜୁର ହେଇଥିଲା। ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି ଆମର ଓଡ଼ିଶା ସରକାରଙ୍କୁ, ଯିଏ ସବୁ ସ୍କୁଲ କଲେଜ ମାନଙ୍କର ଉନ୍ନତିକରଣ ନିମନ୍ତେ ବହୁତ ଅର୍ଥ ବ୍ୟୟ କରୁଛନ୍ତି। ଏବେ ମଧ୍ୟ 5T ଅଣ୍ଡରରେ ଆହୁରି ଆହୁରି ଅଧିକ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କାମ ଚାଲୁ ରହିବ। ମୁଁ ସେଥିପାଇଁ ଧନ୍ୟବାଦ ଦେବି ଆମର ଓଡ଼ିଶା ସରକାରଙ୍କୁ।
ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଏନ୍ଏସି ଅଧ୍ୟକ୍ଷା ଶାନ୍ତିଲତା ସେଠୀ, ଅଧ୍ୟାପିକା ଲିଲିପ୍ତା ମିଶ୍ର, ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।